କେବେ ତ କହିନି, କେବେ ତ କହିନି ମୁଁ ତୁମକୁ ଭଲ ପାଏ ବୋଲି। କେବେ ତ କହିନି ମୁଁ ତୁମକୁ ଭଲ ପାଏ ବୋଲି। କେବେ ବି ତ ରକ୍ତ ଗୋଲାପ ହାତରେ ବଢ଼େଇ ଦେଇ ଜିଦ୍ କରିନି ତୁମର ହେବାକୁ। କି କେବେ ନିଜର କୁମାରୀତ୍ୱ ହରେଇ ତୁମର ଶଯ୍ୟା ସଙ୍ଗିନୀ ହେବାର ମନରେ ଆଶା ପୋଷଣ କରିନି। ତେବେ ଏହି ଦୋଷାରୋପ କାହିଁକି? ତେବେ ଏହି ଦୋଷାରୋପ କାହିଁକି? ଜହ୍ନକୁ ସାକ୍ଷୀ ରଖି ଦି ଚାରିଟା କବିତା କି କାହାଣୀ ମାନେ ଯଦି ପ୍ରେମ, ତାହେଲେ ଜହ୍ନ ସ୍ୱଚ୍ଛ ନା ପ୍ରେମ କଳଙ୍କିତ? ଜୀବନରେ ଭେଟିଥିବା ପ୍ରତିଟି ଆପଣାର ମଣିଷକୁ ସ୍ମୃତି ପୁସ୍ତକରେ ସାଇତି ରଖିବାକୁ ସମ୍ପର୍କର ନାମ ଦେଇ ହୃଦୟରୁ କିଛିଟା ଜାଗା ଧାର ମାଗିବା ମାନେ ଯଦି ପ୍ରେମ, ତେବେ ହୃଦୟ କଣ ଖାଲି ଜୀବନସାଥୀ ପାଇଁ? ନା ହୃଦୟରେ ରହୁଥିବା ସବୁ ସମ୍ପର୍କ ଜୀବନସାଥୀ? ଜୀବନସାଥୀ ଭଗବାନ ହେଇପାରେ, ଜୀବନସାଥୀ ଭଗବାନ ହେଇପାରେ, ହେଲେ ଭଗବାନଙ୍କୁ କଣ କେହି କେବେ ଜୀବନସାଥୀ କରିବାର ସ୍ୱପ୍ନ ଦେଖେ? ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ସବୁ ଫୁଲ ପବିତ୍ର, ଏହା ନିଃସନ୍ଦେହ। ତେବେ ଯେଉଁ ଫୁଲର ଭାଗ୍ୟରେ ଭଗବାନ ନାହାନ୍ତି, ତାର ପବିତ୍ରତା ପ୍ରତି ଏତେ ସନ୍ଦେହ କାହିଁକି?